ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଆନଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ 6ଟା, 5:30 ମଣିଷ ଉଠିଲାଣି, ଏବେ ଟାଇମ୍ ହେଲାଣି 6ଟା। ସକାଳ 6ଟାରୁ ଉଠିକିରି କ'ଣ କ'ଣ କାମ ଚାଲୁଛି, ଆଜିର ସିଡ୍ୟୁଲ୍ ଚାଲନ୍ତୁ ଦେଖିବା। ଆପଣମାନେ ପ୍ରଥମେ ଦେଖିଥିଲେ ଯେତେବେଳେ ଆମର ସବୁ ଲଗା ହେଇଥିଲା, ଆଉ ତାପରେ ତ ମୁଁ ଆପଣଙ୍କ ବ୍ଲଗ୍ ଦେଖେଇନି। ଚାଲନ୍ତୁ ଦେଖିବା ଆଜିର ସବୁ କ'ଣ ଆମ ଛୋଟ ଗାର୍ଡେନରେ କ'ଣ କ'ଣ ସବୁ ଲାଗିଛି, ଏଟା ଟିକେ ଚାଲନ୍ତୁ ଦେଖିବା। ପ୍ରଥମ ହେଉଛି ଧଣିଆ। ଧଣିଆ ଆସି ଶେଷ ହେବା ପାଇଁ ହେଲାଣି, କିନ୍ତୁ ଧଣିଆ ଏ ବର୍ଷ ବହୁତ ବଢ଼ିଆ ହେଇଥିଲା। ମାନେ ମୁଁ ଲଗେଇବା ଭିତରେ ଏଥରକ ବୋଧେ ବହୁତ ଭଲ ଧଣିଆ ହେଇଥିଲା। ତାପରେ ଏଠି ପାଳଙ୍ଗ। ପାଳଙ୍ଗ ସବୁବେଳେ ଆମର ସବୁଠୁ ପ୍ରୋଟିନ୍ ଅଧିକା ହେଉଛି ପାଳଙ୍ଗ ଶାଗରେ। ଏଠି ପାଳଙ୍ଗ ଚାଲିଛି, ସବୁବେଳେ ପାଳଙ୍ଗ ଆମର ଉପୁଡ଼ା ହେଇଯାଉଛି। ଏପଟେ ଟମାଟର ଆସି ଶେଷ ଶେଷ ହେଇଗଲାଣି। ଟମାଟର ଆସି ଶେଷ ଶେଷ ଆସି ହେଇଗଲାଣି, ତଥାପି ଆହୁରି 15-20 ଦିନ ଯିବ। ଆଉ ଶାଗ ଏଥରଟା କିନ୍ତୁ ଭଲ ହେଇନଥିଲା, ଆଉ ଯାହା ବି ହେଇଥିଲା ତାକୁ ଆମର ଗୋରୁମାନେ ପଶି ଖାଦ୍ୟ କରିଦେଇଛନ୍ତି। ହଁ, ଏପଟେ ଦେଖନ୍ତୁ ଲଙ୍କା। ଆଉ ସବୁଠୁ ଲଙ୍କା ବି ବହୁତ ସୁନ୍ଦର ହେଇଛି, ପୁରା ଫୁଲ, ମାନେ ଗୋଟେ ଗୋଟେ ଗଛରେ ପୁରା ଗୋଟେ ଗୋଟେ ପତ୍ରରେ ହିଁ ଫଳ ଆସିଛି। ବହୁତ ଭଲ ଲଙ୍କା ହେଇଛି, ଛୋଟ ଲଙ୍କା ବଗିଚାଟେ। ଆଉ ଏପଟେ ଦେଖନ୍ତୁ ସୂର୍ଯ୍ୟମୁଖୀ ଲଙ୍କା, ଯୁଆଡ଼େ ସୂର୍ଯ୍ୟ ସିଏ ସିଆଡ଼େ। ଏପଟେ ଆମ ମ୍ୟାଡ଼ାମ୍ ଲଗେଇଥିଲେ କାକୁଡ଼ି, ଭଲ ହେଇଥିଲା କାକୁଡ଼ି, 8-10ଟା ଖଣ୍ଡେ ହେଇଥିଲା, ଅଧିକା ହେଇନଥିଲା। ଭାଇ, 10 ଟଙ୍କାର ମଞ୍ଜି ଆଣିଥିଲି, 8-10ଟା ମାନେ ବହୁତ ହେଇଗଲା। ଆମର ଘରେ ଖାଇବାର ଅଛି, କେଉଁଠି ବିକିବାର ନାହିଁ। ବାରି ଫଳ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଦେଖନ୍ତୁ ଲଗା ହେଇଛି ନେଉଟିଆ ଶାଗ, ଆଉ ଏପଟେ ପାଳଙ୍ଗ ଶାଗ ଗୋଟାଏ ଲଗା ହେଇଛି। ସେ ଗଛର ସଫାସଫି ହେଇନି ଟିକେ, କାଲି ସଫା ହେବ। ଆଜି ମୋ କତିରେ ଟାଇମ୍ ନାହିଁ, ସକାଳ 6ଟାରେ ମୋତେ ଯିବା ପାଇଁ ପଡ଼ିବ ଗୋଟେ ଜାଗାକୁ ଟିକେ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁଦିନା ଗଛ, ଗୋଟେ ଡାଳ ଲଗେଇଥିଲି, ଆଉ କେତେ ସୁନ୍ଦର ହେଇଯାଇଛି, ବହୁତ ବଢ଼ିଆ ହେଇଛି, ଛୋଟ ଜାଗାରେ ହେଇଛି। ଆଉ ସବୁଠୁ ଦେଖନ୍ତୁ ଏଠି ମେକାନିଜମର କାମ ଚାଲିଛି। ଆମର ପାଣି ଲାଇନ୍ ସେପଟରେ ଥିଲା, ମୁଁ ନିଜେ ନିଜେ ପାଣି ଲାଇନ୍ ଖୋଲି କନେକ୍ସନ୍ ଆଣି ଏପଟେ ଗୋଟେ 200 ଲିଟରିଆ ପାଣି ଗୁଡ଼ା ୱେଷ୍ଟ ଯାଉଥିଲା, ତ ସେଥିପାଇଁ ଏଇଟା ଗୋଟେ 200 ଲିଟର ଜାର ରଖାହେଲା। ଇନପୁଟ୍ ପାଣି ସେପଟେ ଆସିବ, ଆଉଟପୁଟ୍ର ପାଇପ୍ ଆମର ଏମିତି ଲାଗିଛି, ଯେଉଁ ଗଛରେ ଦରକାର ସେ ଗଛରେ ଭରା ହେବ। ପାଣିଟାକୁ ଆମେ ୱେଷ୍ଟ ଯିବାକୁ ଦେବାନି। ଯଦି ଆପଣଙ୍କର ଏଇ ଟାଇପ୍ର ଛୋଟ ଛୋଟ ବଗିଚା ତାହେଲେ ଏମିତି କରନ୍ତୁ, ଭଲ ହେବ। ପାଣି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଆମର ପାଣି ଆସୁଛି, ସେ ପାଣିଟାକୁ ଆମେ ସେଠି ଷ୍ଟକ୍ ଦେଇକରି ସେଠୁ ପାଇପ୍ ଲାଇନ୍ରେ ଏମିତି କନେକ୍ସନ୍ ସବୁ ଗଛ ପାଖକୁ ଦିଆହେଉଛି। ଆଉ ପ୍ରଥମ ଥର ପାଇଁ ଲଗା ହେଇଥିଲା ଆମର ଗାଜର। ଏ ହେଉଛି ଗାଜର, କେମିତି ଲଗା ହୁଏ ମୁଁ ଜାଣିନି, ଆପଣମାନେ ଯେଉଁମାନେ ଜାଣିଥିବେ ସେମାନେ କହିବେ। ଛୋଟ ଛୋଟ ଫଳ ହେଇଛି। ଏଥର ମୁଁ ପ୍ରଥମ ଥର ଲଗେଇଥିଲି ଗାଜର ଆଉ ବିଟ୍, ଏପର୍ଯ୍ୟନ୍ତ ଦେଖିନି କେମିତି କ'ଣ ହେଇଛି। ବିଟ୍ ଏତେ ଖାସ୍ ହେଲାନି, 10-20ଟା ଗଛ ହେଲା, କିନ୍ତୁ ଗାଜର ବହୁତ ଗଛ ହେଇଛି, କିନ୍ତୁ ଫଳ ମୁଁ ଜାଣିନି। ଆଉ ଦେଖନ୍ତୁ ବାଇଗଣ, ଛୋଟ ବାଇଗଣ ବଗିଚାଟେ। ଆଉ ଆକ୍ଚୁଆଲି ଗୋରୁ ଗୁଡ଼ା ଖାଇଗଲେ ଆମର ଏପଟେ ବାଡ଼ବନ୍ଦୀ ଟିକେ ଭାଙ୍ଗିଗଲାଣି, ଆଉ ଟିକେ ସମୟ ହେଇପାରୁନି ବାଡ଼ବନ୍ଦୀ କରିବା ପାଇଁ। ଦେଖିବା 2-3 ଦିନ ଭିତରେ ବାଡ଼ବନ୍ଦୀ ହେବ। ଦେଖନ୍ତୁ ଏଠି ଅଛି ବାଇଗଣ, ଏ ଆଜି ତୋଳା ହେବ ବାଇଗଣ। ଇଏ ଯେଉଁ ଜିନିଷଟା ଆପଣ ଖାଇବେ ଆର ଟେଷ୍ଟ ଆଉ ମାର୍କେଟରୁ କିଣିକିରି ଆଣୁଥିବା ବାଇଗଣ ଭିତରେ 1% ବି ଆମର ଏଠି ସାରର ୟୁଜ୍ କରାହେଇନାହିଁ, କାରଣ ଆମେ ନିଜେ ଖାଇବୁ, ସେଥିପାଇଁ କୌଣସି ସାରର ଆମେ ୟୁଜ୍ କରିନାହୁଁ, କେବଳ ଯାହା ଖତ। ଏଇ ଦେଖନ୍ତୁ ଶାଗ ଉପୁଡ଼ା ହେଇ ଆସିଥିଲା। ତାପରେ ଏ ହେଉଛି ବାଇଗଣ, ପାଖାପାଖି ଆମର ବୋଉର ମୋର ଦୁଇଟି ଲୋକ ପାଇଁ ସଫିସିଏଣ୍ଟ। ହଁ, ଦେଖନ୍ତୁ କେତେଟା ବାଇଗଣ ଆସୁଛି। ଆଉ ଯାହା ରହିଲା ଛୋଟ ଛୋଟ, ଆମେ ଏକାଥରେ ତୋଳିବାନି, କାରଣ ଆମର ଦୁଇଟା ଲୋକ, ସେଥିପାଇଁ।
ଆଉ ଯାହା ରହିଲା ଆଗଥର କପଡ଼ା ହେବ। ଏଠି ରହିଲେ ଅଛି, ଏସବୁ ଛୋଟ କଷି ଆସୁଛି, ଆଉ ଗୋଟେ ଛାଞ୍ଚରେ କଢ଼ା ହେଇଯିବ। ଏବେ ଆଜି ବାଡ଼ିରୁ ଶାଗ ବାଇଗଣ ତୋଳା ହେଲା, କାଲି ପାଳଙ୍ଗ। ମୋର ସବୁଠୁ ପସନ୍ଦିତା ହେଉଛି ପାଳଙ୍ଗ। ଦେଖନ୍ତୁ, ଏ ଫୁଲ ଗଛ ଲଗେଇଥିଲି, କେମିତି ହେଇଛି। ଯେତେବେଳେ ଗେଣ୍ଡୁଟା ସମସ୍ତଙ୍କ ବାଡ଼ିରେ ଖତମ ହେଉଛି, ସେତେବେଳେ ଆମ ବାଡ଼ିରେ ଟିକେ ଆରମ୍ଭ ହେଉଛି। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏବେ ଗାଡ଼ି ପୂଜା ସରିଲା, ଚାଲିଲୁ ଏବେ ଆଠଗଡ଼। ଗୋଟେ ଅର୍ଜେଣ୍ଟ ବଳ ଆସିଲା, ସେଥିପାଇଁ ଚାଲିଲୁ ଆଠଗଡ଼। ଦେଖିବା ଚାଲନ୍ତୁ ଆଠଗଡ଼ରେ କ'ଣ କ'ଣ ସବୁ କାମ ହେଉଛି। ସେଠୁ ଗାଡ଼ି ସଜା ହେଇକିରି ଆସିଥିଲା, ଆଉ କିଛି କାମ ବାକି ଥିଲା ବୋଲି ଭାଇଙ୍କର ଦୂର ବାଟ ତ ଫୁଲ ଫୁଲ ଗୁଡ଼ା ଉଡ଼ିଯିବ ବୋଲି ଆଉ କିଛି କାମ ବାକି ଥିଲା। ଏଠି ଆସି ସଜାସଜି, ଗୋଲାପ କିଛି ମାରିବାର ବାକି ଥିଲା, ଆଉ ସେ ଗୋଲାପ ମାରିବା କାମ ଏବେ ଚାଲିଛି। ଭାଇମାନେ ବି ଜଲ୍ଦି ବହୁତ ବ୍ୟସ୍ତ ହେଲେଣି, ସେଥିପାଇଁ ଯେତିକି ହେଉଛି ସେତିକି। ଭାଇ କହୁଛନ୍ତି ଲେଟ୍ ହେଇଗଲାଣି ବୋଲି। କିଛିଟା କାମ ଜଣା ଅଛି, ସେଥିପାଇଁ କରିଦେଉଛୁ। ଯଦି ଆପଣମାନଙ୍କର ଗାଡ଼ି ଫାଡ଼ି ସଜେଇବାର କେଉଁଠି ଥାଏ, ତାହେଲେ ଆପଣମାନେ କଣ୍ଟାକ୍ଟ କରିବେ। ନିହାତି ଆମେ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଗାଡ଼ି ସଜାଇବା କରିଦେବା, କାରଣ ଆମର ଡାଇରେକ୍ଟ ଫୁଲ କଲିକତାରୁ ଆସେ, ସେଥିପାଇଁ ଟିକେ କନସେସନ୍ ହୁଏ। ଯଦି କିଛି ଆପଣମାନଙ୍କର କେଉଁଠି ଦରକାର ପଡ଼େ, ନିହାତି ଆପଣ କଣ୍ଟାକ୍ଟ କରିବେ। ଦେଖନ୍ତୁ ଇଏ ଡିଜାଇନଟା କେମିତି କ'ଣ ଲାଗୁଛି, ଆଉ କମେଣ୍ଟରେ କହିବେ ଆଉ କେତେ ପଇସା ଏ ଡିଜାଇନଟା ହେଇଛି, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରିବେ।